ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବିଜୁ ଶିକ୍ଷା ସେବା ତରଫରୁ ପ୍ରଥମେ ସ୍ୱାଗତ। ପିଲାମାନେ, ଆଜି ତୁମର ଯେଉଁ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକ, ସେ ସମ୍ପର୍କରେ ଜାଣିନେବା। ପ୍ରଥମରେ ମୁଁ ତୁମକୁ କେତୋଟି ଚିତ୍ର ମାଧ୍ୟମରେ ଦେଖାଇବି, ସେହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ତୁମର ସ୍ଲାଇଡ଼ରେ ଯେଉଁ ଏବେ ଚିତ୍ରଟି ଆସିଲା, ତ ଏଠାରେ ଦେଖ, ପ୍ରଥମେ ଦିଆସିଲିଟାକୁ ଜଲାଇ ଦିଆଯାଇଛି, ମାନେ ଏଥିରୁ ଆମେ କ'ଣ ଜାଣୁଛେ ଯେ ଅଙ୍ଗାର ରହିଛି। ତା ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖ, ଅଙ୍ଗାରର ଚିତ୍ର ଦିଆଯାଇଛି, ଆମ ଯେଉଁ କାର୍ବନ ବା ଅଙ୍ଗାରକର ଚିତ୍ର ଦିଆଯାଇଛି, କୋଇଲା ଯାହାକି ଆମେ କହେସୁଁ। ତ ସେ ଜିନିଷ ସବୁ ଏଥିରେ କ'ଣ ରହିଛି? କାର୍ବନ ରହିଛି। ତାପରେ ଆମେ ଯେଉଁ ଖାଉଛେ ଖାଦ୍ୟ, ବିଭିନ୍ନ ପ୍ରକାର ଫଳମୂଳ ହେଉ କିମ୍ବା ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷରେ ମୁଖ୍ୟତଃ କାର୍ବନ ରହିଛି। ତ ଆମେ କ'ଣ ଜାଣିଲେ? ତ ଆମେ ଜାଣିଲେ ଯେ ଅଧିକାଂଶ ଜିନିଷର ମୂଳ ଉପାଦାନ ହେଉଛି ଏହି ସର୍ବଗୁଣ ମୌଳିକଧାରୀ କାର୍ବନ। ଅର୍ଥାତ୍ ସବୁ ଜୀବନ୍ତ ବସ୍ତୁ ହେଉ କି ନିର୍ଜୀବ ବସ୍ତୁ ହେଉ, ସବୁ ବସ୍ତୁରେ ରହିଛି ଆମର କାର୍ବନ। ତେଣୁ ସବୁ ବସ୍ତୁ ହେଉଛି କାର୍ବନ ଭିତ୍ତିକ। ଏଇ କଥାଟା ଆମକୁ ମନେ ରଖିବାକୁ ପଡ଼ିବ। ତ ପ୍ରତ୍ୟେକ ଜିନିଷରେ କ'ଣ ରହିଛି ନା କାର୍ବନ ରହିଛି। ତା ସହିତ ଆହୁରି ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଦେଖିବା। ଦେଖ, ଏଇ ଚିତ୍ରରେ ତୁମର କ'ଣ ରହିଛି? ଔଷଧ। ଔଷଧରେ ମଧ୍ୟ କାର୍ବନର ପରିମାଣ ରହିଛି। ଔଷଧ ଯେତେବେଳେ ଆମେ ଖାଉ, ପେଟ୍ରୋଲ ବ୍ୟବହାର କରୁଥିବା ପେଟ୍ରୋଲରେ ମଧ୍ୟ କାର୍ବନର ପରିମାଣ ରହିଛି, କୋଇଲାରେ କାର୍ବନର ପରିମାଣ ରହିଛି। ତୁମ ଯେଉଁ ପିନ୍ଧୁଥିବା କପଡ଼ା, ସବୁ କପଡ଼ାରେ କାର୍ବନର ପରିମାଣ ରହିଛି। କସ୍ମେଟିକ୍ ଜିନିଷ ଯେଉଁ ବ୍ୟବହାର କର, ସେଥିରେ ମଧ୍ୟ କାର୍ବନର ପରିମାଣ ରହିଛି। ତାପରେ ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଏତେ ପରିମାଣରେ କାର୍ବନ ଆସୁଛି କେଉଁଠୁ, ଅର୍ଥାତ୍ କାର୍ବନ କେଉଁଠୁ ଆସୁଛି, ତାହା ଆମେ ଜାଣିବା। କାର୍ବନର ପରିମାଣ ଦେଖ ନେକ୍ସଟ ସ୍ଲାଇଡ଼ରେ, ଭୂପୃଷ୍ଠରେ ଆମର ରହିଛି 0.02%, ଯାହାକି ଖଣିଜ ରୂପରେ ରହିଛି, କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଏବଂ ପେଟ୍ରୋଲିୟମ ରୂପରେ ଭୂପୃଷ୍ଠରେ ରହିଛି। ଏବଂ ବାୟୁମଣ୍ଡଳରେ ଯାହାକି 0.03% କାର୍ବନ ଡାଇଅକ୍ସାଇଡ଼, ଯାହାକି ତୁମେ ଜାଣ ଅଙ୍ଗାରକାମ୍ଳ ଭାବରେ ଆମ ଏଇ ବାୟୁମଣ୍ଡଳରେ 0.03% ରହିଛି। ମନେ ରଖ, ଭୂପୃଷ୍ଠରେ 0.02% ରହିଛି ଏବଂ ବାୟୁମଣ୍ଡଳରେ 0.03% ରହିଛି, ଯାହାକି ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମରେ ଆସିବ। ତାପରେ ଆମେ ଦେଖିବା କି ବିଦ୍ୟୁତ ସଂଯୋଜ୍ୟ ବନ୍ଧ କ'ଣ। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ପଢ଼ିଥିଲେ ଯେ ବିଦ୍ୟୁତ ସଂଯୋଜ୍ୟ ଉପରେ ବା ଆୟନିକ ବନ୍ଧ ଯାହାକୁ କୁହାଯାଏ, ଆମେ ପୂର୍ବ ଅଧ୍ୟାୟରେ ବି ପଢ଼ିଥିଲେ, ଏଇ ଅଧ୍ୟାୟରେ ଟିକେ ମନେ ପକାଇ ନେବା। ତ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଆୟନିକ ବନ୍ଧ କାହାକୁ କୁହାଯାଏ କି ପରମାଣୁରୁ ପରମାଣୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ପରମାଣୁରୁ ଅନ୍ୟ ଏକ ପରମାଣୁକୁ ଯେତେବେଳେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ବନ୍ଧଟି ସୃଷ୍ଟି ହୁଏ, ତାହାକୁ ଆମେ କହିଥାଉ ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ଏହା ମଧ୍ୟ ତୁମର ଏକ୍ଜାମରେ ଆସିବ କି ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଆୟନିକ ବନ୍ଧ କାହାକୁ କୁହାଯାଏ। ତ ତୁମେ ଲେଖିବ, ପରମାଣୁରୁ ପରମାଣୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ସମସ୍ତେ ମନେ ରଖିଲେ? ତାପରେ ଦେଖ, ଆୟନିକ ବନ୍ଧର କେତୋଟି ଧର୍ମ ସମ୍ପର୍କରେ ଆମେ ଜାଣିବା। ପ୍ରଥମ ଧର୍ମଟି ହେଉଛି ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ, ମାନେ ତାଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ବେଶୀ। ଦ୍ୱିତୀୟ ପଏଣ୍ଟଟି ହେଲା, ଏଗୁଡ଼ିକ ଦ୍ରବଣରେ ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି, ମାନେ ଏମାନେ ତରଳ ଅବସ୍ଥାରେ ହିଁ ବିଦ୍ୟୁତ ପରିବହନ କରିଥାନ୍ତି। ଏବଂ ଏଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ, ମାନେ ଜଳରେ ମିଶିଯିବେ ଆୟନିକ ବନ୍ଧ ଆୟନିକଟା, ଏବଂ କିରୋସିନି, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ, ମାନେ କିରୋସିନି ପେଟ୍ରୋଲରେ ମିଶିବେ ନାହିଁ। ମନେ ହେଲା ନା ନାହିଁ? ତ ସମସ୍ତେ ମନେ ରଖନ୍ତୁ କି ଜଳରେ ଦ୍ରବଣୀୟ, ମାନେ ଆୟନିକ ଯୌଗିକ ଗୁଡ଼ିକ ଜଳରେ ମିଶିଯିବେ, କିନ୍ତୁ କିରୋସିନି, ପେଟ୍ରୋଲ ଆଦି ଜିନିଷରେ ସେମାନେ ଅଦ୍ରବଣୀୟ, ଅର୍ଥାତ୍ ସେହି ଦ୍ରାବକରେ ସେମାନେ ମିଶିପାରିବେ ନାହିଁ। ତେଣୁ ତାଙ୍କର ଜଳରେ ହିଁ କେବଳ ଦ୍ରବଣୀୟ ହୋଇପାରିବେ। ଯଦି ଆମେ ପ୍ରଥମଟି ଦେଖିବା କାର୍ବନ। କାର୍ବନ ଏକ ଯୌଗିକ ଯାହାକି ତାର ପରମାଣୁ କ୍ରମାଙ୍କ ହେଉଛି 6 ଏବଂ ଇଲେକ୍ଟ୍ରନ୍ ସଂରଚନା କିପରି ହେବ? K L M N ଚାରିଟି କକ୍ଷ ରହିଥାଏ। ଦେଖ, ଏଠାରେ ଚିତ୍ରରେ ଅଙ୍କା ହେଇଛି, ସିକୁ ମଝିରେ ରଖାହେଇଛି କାର୍ବନ, ଯାହାର ଚାରିଟି କକ୍ଷ। ଏଥିରେ ଦୁଇଟି କକ୍ଷର ଆବଶ୍ୟକ ରହିଛି, କାରଣ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଅନ୍ୟ କକ୍ଷରେ ଚାରିଟି ଇଲେକ୍ଟ୍ରନ୍, ତାର ଟୋଟାଲ ମୋଟ ସେତିକି ଛଅଟି ଇଲେକ୍ଟ୍ରନ୍ ରହିଛି। ତ ସେଥିପାଇଁ ଆମେ ଏଇ ଛଅଟି ଇଲେକ୍ଟ୍ରନ୍କୁ ସଜାଇବା ପାଇଁ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ତିଆରି କରିବା ଏବଂ ଏଲ୍ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ତିଆରି କରିବା।
ତ ଏହିପରି ସମସ୍ତେ ତିଆରି କରିପାରିବେ। ଏ ହେଉଛି କାର୍ବନ ଯୌଗିକର ବା କାର୍ବନ କମ୍ପାଉଣ୍ଡର ତୁମର ସଂରଚନା, ଇଲେକ୍ଟ୍ରନ୍ ସଂରଚନା। ତା ସହିତ ଯଦି ଆମେ ଦେଖିବା,
ଏହାକୁ ଅଷ୍ଟକ ନିୟମ ପାଳନ କରିବାକୁ ହେଲେ,
ଅଷ୍ଟକ ନିୟମ ପାଳନ କରିବା ପାଇଁ ଏହାକୁ ଆଉ କେତୋଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ର ଆବଶ୍ୟକ? ଆଉ ଚାରିଟି ଇଲେକ୍ଟ୍ରନ୍ର ଆବଶ୍ୟକ। ତ ତେଣୁ ସେ ଏଲ୍ ସେଲ୍କୁ ପୂର୍ଣ୍ଣ କରିବା ପାଇଁ ସେ ଇଲେକ୍ଟ୍ରନ୍ ଆଣିପାରୁଛି କି? ଚାଲ ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମ ଇଲେକ୍ଟ୍ରନ୍ ଯେତେବେଳେ ଆଣୁଛି, ସେ କ'ଣ ହେଉଛି? ମାନେ ପ୍ରଥମଟା ଆଣିପାରିବ ଧର, ଦ୍ୱିତୀୟଟା ବି ଆଣିପାରିବ, ତିନି ନମ୍ବରଟା ଆଣିବା ବେଳକୁ ତାର ସ୍ଥିତିସ୍ଥାପକତା ହରାଇ ଦେଉଛି। ମାନେ କ'ଣ ପାଇଁ ହରାଇ ଦେଉଛି କି ସେ ଆୟତରେ ରଖିପାରୁନାହିଁ, ଇଲେକ୍ଟ୍ରନ୍ ଗୁଡ଼ିକୁ ଆୟତରେ ରଖିପାରୁନାହିଁ। କାରଣ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ମଧ୍ୟରେ ବିଦ୍ୟୁତାତ୍ମକ ଚାର୍ଜ ରହିଛି। ତ ବିଦ୍ୟୁତାତ୍ମକ ଚାର୍ଜ କ'ଣ କରିଥାଏ? ପରସ୍ପରକୁ ବିକର୍ଷିତ କରିଥାଏ। କିନ୍ତୁ ଯେଉଁ ତା ପ୍ରୋଟନ୍ ରହିଛି କାର୍ବନ ମଧ୍ୟରେ, ସେ ଆଣିବା ପାଇଁ ଚାହିଁଥାଏ, କିନ୍ତୁ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ମଧ୍ୟରେ ତାଙ୍କ ମଧ୍ୟରେ ସ୍ଥିତିସ୍ଥାପକତା ହରାଇ ସେମାନେ ନିଜକୁ ଆୟତରେ ରଖିପାରନ୍ତି ନାହିଁ। ତେଣୁ ଏଇ C4 ଆୟନ ଏନାୟନ ସୃଷ୍ଟି କରିପାରିବ ନାହିଁ। ତେଣୁ ଆମେ ଜାଣିଲେ କି କାର୍ବନଟି C4- ଆନାୟନ ସୃଷ୍ଟି କରିପାରିବ ନାହିଁ, ଅଥବା ସେ ଚାରିଟି ଇଲେକ୍ଟ୍ରନ୍ ମଧ୍ୟ କୌଣସିଠାରୁ ଆଣିପାରିବ ନାହିଁ। ଯଦି ବି ଆଣିପାରିବ, ତାହେଲେ ସେ କ'ଣ କରିବ? ତାହାକୁ ଆୟତରେ ରଖିବା କଷ୍ଟକର ହୋଇଯିବ। ପରେ ପିଲାମାନେ, ଏଠାରେ ଆଉ ଗୋଟେ ଜିନିଷ ବି ମନେ ରଖ କି ଯଦି ସେ ଚାରିଟି ଇଲେକ୍ଟ୍ରନ୍ ହରାଇ ଦେଉଛି, ତାହେଲେ ସେ ମଧ୍ୟ ନିଷ୍କ୍ରିୟ ଗ୍ୟାସ୍ର ବା ହିଲିୟମର ସଂରଚନା ପ୍ରାପ୍ତ ହୋଇଯିବ କାର୍ବନଟି। ତେଣୁ ସେ ଚାରିଟି ଇଲେକ୍ଟ୍ରନ୍ ମଧ୍ୟ ହରାଇ ପାରିବ ନାହିଁ, କାରଣ ଗୋଟିଏ ଇଲେକ୍ଟ୍ରନ୍ ସେ ହରାଇବା ପାଇଁ 1086 ପାଖାପାଖି ତୁମର କିଲୋଜୁଲ୍ ପର ମୋଲ୍ ଏନର୍ଜି ଦରକାର ଏବଂ ଦୁଇଟା ହରାଇବା ପାଇଁ ତାହାର ଦୁଇ ଗୁଣ ଠାରୁ ଅଧିକ ଦରକାର। ଏବଂ ସେ ଏତେଟି ଶକ୍ତି, କେତେକ ଶକ୍ତି ପାଇବ କେଉଁଠୁ? ତେଣୁ ସେ ମଧ୍ୟ କାଟାୟନ ମଧ୍ୟ ସୃଷ୍ଟି କରିପାରିବ ନାହିଁ। C4 କାଟାୟନ ମଧ୍ୟ ସୃଷ୍ଟି କରିବା ତା ପକ୍ଷରେ ଅସମ୍ଭବ ହୋଇଯିବ। ତାପରେ ଆମେ ଏଠାରେ କେତୋଟି ଆୟନିକ ଯୌଗିକ ଏବଂ କାର୍ବନ ଯୌଗିକ ମଧ୍ୟରେ କିଛିଟା ପାର୍ଥକ୍ୟ ଜାଣିନେବା। ଦେଖ, ତୁମର ଇଆଡ଼େ ଆୟନିକ ଯୌଗିକରେ ଲେଖା ହେଇଛି sodium chloride, lithium chloride, calcium chloride, calcium oxide। ଏପରି ଏମାନଙ୍କର ଗଳନାଙ୍କ ଦେଖ କେତେ ଉଚ୍ଚ ଏବଂ ସ୍ଫୁଟନାଙ୍କ ମଧ୍ୟ କେତେ ଉଚ୍ଚ। ଉଚ୍ଚ ମାନେ ବେଶୀ କେତେ ଦେଖ। କାହା ଅପେକ୍ଷା? କାର୍ବନ ଯୌଗିକ ଅପେକ୍ଷା ଗଳନାଙ୍କ ଏବଂ ସ୍ଫୁଟନାଙ୍କ, କାର୍ବନର ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କକୁ ଦେଖିଲେ ତୁମର ଆୟନିକ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ବହୁତ। ଅର୍ଥାତ୍ ଏସିଟିକ୍ ଏସିଡ୍ ଦେଖ, ସେଠାରେ କାର୍ବନ ଯୌଗିକ ଲେଖା ହେଇଛି CH3COOH। ତା ଅର୍ଥ ଏସିଟିକ୍ ଏସିଡ୍ରେ ଥିବା ଗଳନାଙ୍କ ଓ ସ୍ଫୁଟନାଙ୍କ ଆୟନିକ ଯୌଗିକ ଠାରୁ ବହୁତ କମ୍। ତେଣୁ ଏହି ସାରଣୀରେ ଆମେ ଦେଖିଲେ ଯେ କାର୍ବନ ଯୌଗିକ ଗୁଡ଼ିକ ଗଳନାଙ୍କ ଏବଂ ସ୍ଫୁଟନାଙ୍କ କ'ଣ ନା କମ୍। ତେଣୁ କମ୍ ଯୋଗୁଁ ସେମାନଙ୍କର ଆୟନିକ ବନ୍ଧ ସେତେ ଦୃଢ଼ ନୁହେଁ ଏବଂ ଆୟନିକ ଯୌଗିକ ଗୁଡ଼ିକର ଯେଉଁ ଆୟନ ବନ୍ଧ ବା ଆୟନିକ ବନ୍ଧଟା ବହୁତ ଦୃଢ଼, କାରଣ ତାଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅଧିକ। ତେଣୁ ତାହାକୁ ଭାଙ୍ଗିବା ପାଇଁ ଆମକୁ ଅଧିକ ପରିମାଣର ଶକ୍ତି ଆବଶ୍ୟକ ହେବ। କିନ୍ତୁ କାର୍ବନ ଯୌଗିକର ସେତିକି ଗଳନାଙ୍କ ଓ ସ୍ଫୁଟନାଙ୍କ ନଥାଏ, ତେଣୁ ତାହାକୁ ଭାଙ୍ଗିବା ସହଜ ହୋଇଯିବ। ପିଲାମାନେ, ଆମେ ଏଠାରୁ ଜାଣିଲା କି କାର୍ବନ ଏନାୟନ ସୃଷ୍ଟି କରିପାରିବ ନାହିଁ କି କାଟାୟନ ସୃଷ୍ଟି କରିପାରିବ ନାହିଁ ଏବଂ କାର୍ବନ ବିଦ୍ୟୁତ ପରିବହନ ମଧ୍ୟ କରିପାରେ ନାହିଁ। ତ ଏଇ ସବୁଥିରୁ ଆମେ ଜାଣିଲା ଯେ କାର୍ବନ କ'ଣ କରିପାରିବ ତାହେଲେ? ତ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହଭାଜନ ଦ୍ୱାରା ଏହିସବୁ ସମସ୍ୟାକୁ ସେ ସମାଧାନ କରିଥାଏ। ଦେଖ, ମାନେ କାର୍ବନ ଯେଉଁ ରହିଲା, ତାର ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ରହିଛି, ସେ ଅନ୍ୟ କାର୍ବନ ପରମାଣୁ ସହିତ କିମ୍ବା ଅନ୍ୟ ମୌଳିକର ପରମାଣୁର ସହଭାଜନ ଦ୍ୱାରା ତାର ସେଇ ସମସ୍ୟାଟିକୁ ସମାଧାନ କରିଦେବ। ଚାଲ, ସେ କିପରି ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରୁଛି, ସେଇ ସମ୍ପର୍କରେ ଆମେ ଆଗକୁ ଦେଖିନେବା। ପ୍ରଥମରେ ଏହି ସମସ୍ୟା ସମାଧାନ ଆଗରୁ ପ୍ରଥମରେ ଆମେ ଡଟ୍ ସଂରଚନାକୁ ଦେଖିବା। ଡଟ୍ ସଂରଚନାକୁ ଜାଣିବା ପୂର୍ବରୁ ସେ କିଏ ଆଗ ବାହାର କରିଥିଲେ ସେଇ ଡଟ୍ ସଂରଚନା? ତାଙ୍କ ନାଁ ହେଉଛି Gilbert Newton Lewis. Gilbert Newton Lewis, ଯିଏକି ଇଲେକ୍ଟ୍ରନ୍ ଡଟ୍ ସଂରଚନା ବିଷୟରେ କହିଥିଲେ। ଦେଖ, ଏଠାରେ ତାଙ୍କର ଛବି ମଧ୍ୟ ରହିଛି। ତ ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ବା ସେଇ ସାଇଣ୍ଟିଷ୍ଟ, ଯାହାକୁ ବୈଜ୍ଞାନିକ ବୋଲି କୁହାଯିବ। ଏବଂ Gilbert Newton Lewis electron dot ସଂରଚନା ବିଷୟରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ ବା ସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ କହିଥିଲେ। ଆଉ ସେ ହିଁ ପ୍ରଥମରେ ଆବିଷ୍କାର କରିଥିଲେ ତା ଅର୍ଥ ଡଟ୍ ସଂରଚନାଟିକୁ। ତ ପ୍ରଥମରେ ଡଟ୍ ସଂରଚନା ଦେଖିବା ପୂର୍ବରୁ ପ୍ରଥମରେ ହାଇଡ୍ରୋଜେନକୁ ଦେଖିବା। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ତାର ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ଗୋଟିଏ। ତେଣୁ ହାଇଡ୍ରୋଜେନ ଏବଂ ହାଇଡ୍ରୋଜେନ, ଦୁଇଟି ହାଇଡ୍ରୋଜେନ ନେଲେ ଯାଇକି ଆମର ତାର କିଏ କକ୍ଷଟିକୁ ପୂର୍ଣ୍ଣ କରିପାରିବ। ସେଥିପାଇଁ ଦେଖ, ଗୋଟିଏ ହାଇଡ୍ରୋଜେନରେ କ୍ରସ୍ ଚିହ୍ନ ଦିଆହେଇଛି, ଆଉ ଗୋଟିଏ ହାଇଡ୍ରୋଜେନ୍ ମଧ୍ୟରେ କ୍ରସ୍ ଚିହ୍ନ ଦିଆଯାଇଛି। ଯେତେବେଳେ ଦୁଇ ହାଇଡ୍ରୋଜେନ୍ ମିଶିଯିବ, ସେତେବେଳେ H2 ଅଣୁ ହେବ। ମାନେ ଦୁଇଟି ହାଇଡ୍ରୋଜେନ୍ର ସହଭାଜିତ ଇଲେକ୍ଟ୍ରନ୍, ମାନେ ଏହାର ଗୋଟେ ଇଲେକ୍ଟ୍ରନ୍, ତାର ଗୋଟେ ଇଲେକ୍ଟ୍ରନ୍, ଦୁଇ ଜଣଙ୍କ ଇଲେକ୍ଟ୍ରନ୍ ମିଶିକି ସହଭାଜିତ ଇଲେକ୍ଟ୍ରନ୍, ତାଙ୍କ ମଧ୍ୟରେ ଇଲେକ୍ଟ୍ରନ୍ର ସେୟାର ହେଲା। ତ ଏଠାରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠିତ ହୋଇଛି। ଏହାକୁ ଆମେ ଏଚ୍ ସିଙ୍ଗିଲ୍ ବଣ୍ଡ ଏଚ୍ ବା ଏଚ୍ ଏକ ବନ୍ଧ ଏଚ୍ ଦ୍ୱାରା ଦର୍ଶାଇ ପାରିବା। ତ ଯେହେତୁ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ର ଆବଶ୍ୟକ ହୋଇଥିଲା, ସେଥିପାଇଁ ଏଚ୍ ସିଙ୍ଗିଲ୍ ବଣ୍ଡ ଏଚ୍ ବା ଏଚ୍ ଏକ ବନ୍ଧ ଏଚ୍ ବୋଲି ଆମେ କହିପାରିବା। ତାପରେ ନେକ୍ସଟ ଅକ୍ସିଜେନଟିକୁ ଦେଖ। ଅକ୍ସିଜେନର ପରମାଣୁ କ୍ରମାଙ୍କ ପିଲାମାନେ କେତେ? 8। ତାର ଇଲେକ୍ଟ୍ରନ୍ ସଂରଚନା 2 ଆଉ 6, ମାନେ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏଲ୍ ସେଲ୍ରେ ଛଅଟି ଇଲେକ୍ଟ୍ରନ୍ ରହିବ। ମାନେ ଯେଉଁ ଛଅଟି ଇଲେକ୍ଟ୍ରନ୍ ତାର ରହିଲା, ଆଉ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ତାହାକୁ ସମ୍ପୂର୍ଣ୍ଣ କକ୍ଷଟିକୁ ସମ୍ପୂର୍ଣ୍ଣ କରିବା ପାଇଁ? ଆଠଟି ଇଲେକ୍ଟ୍ରନ୍। ମାନେ ଅକ୍ଟେଟ୍ ନିୟମ ପାଳନ କରିବ ନା ନାହିଁ? ଅକ୍ଟେଟ୍ ନିୟମ ପାଳନ କରିବ ନିଶ୍ଚିତ ଭାବରେ। ତ ସେଥିପାଇଁ ତାହାକୁ ଦୁଇଟି ଇଲେକ୍ଟ୍ରନ୍ ଦରକାର। ତ ସେଇ ଦୁଇଟି ଇଲେକ୍ଟ୍ରନ୍ ଅନ୍ୟ ଏକ ଅକ୍ସିଜେନ୍ ଠାରୁ ଯେତେବେଳେ ପାଇଯିବ, ତା ମଧ୍ୟରେ ଯେତେବେଳେ ସହଭାଜନ ହେବ ବା ସହଭାଜିତ ଇଲେକ୍ଟ୍ରନ୍ ମଧ୍ୟରେ ସେ ଦୁଇ ଦୁଇଟି ଏପରି ଚାରୋଟି କରିକି ଦ୍ୱିବନ୍ଧ ତିଆରି କରିବ। ତ ଏଠାରେ ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ ଦ୍ୱିବନ୍ଧ ଗଠିତ ହୋଇଛି। ତେଣୁ ଏହାକୁ ଆମେ ଓ ଡବଲ ବଣ୍ଡ ଓ ବା ଓ ଦ୍ୱିବନ୍ଧ ଓ ଦ୍ୱାରା ମଧ୍ୟ ଆମେ ତାହାକୁ ଦର୍ଶାଇ ପାରିବା। ଦେଖ, ଏଠାରେ ଓ ଦୁଇଟି ଗାର ଦେଇକି ଓ ଲେଖିବା, ଏହାଦ୍ୱାରା ଆମେ ଦର୍ଶାଇ ପାରିବା। ତ ଏହା ହେଉଛି ଦ୍ୱିବନ୍ଧ। ପ୍ରଥମେ ଏକ ବନ୍ଧ ଦେଖିଲା, ତାପରେ ଦ୍ୱିବନ୍ଧ, ଏବେ ତ୍ରିବନ୍ଧକୁ ଦେଖିବା। ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 7। ଇଲେକ୍ଟ୍ରନ୍ ସଂରଚନା ତାର କେ କକ୍ଷରେ, କେ ସେଲ୍ରେ ଦୁଇଟି ରହିବ ଏବଂ ଏଲ୍ ସେଲ୍ରେ ପାଞ୍ଚଟି ରହିବ। ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ ଏଲ୍ ସେଲ୍ଟିକୁ କେତୋଟି ଇଲେକ୍ଟ୍ରନ୍ର ଆବଶ୍ୟକ ହେବ? ତିନିଟି ଇଲେକ୍ଟ୍ରନ୍ର ଆବଶ୍ୟକ ହେବ। ସେଇ ତିନୋଟି ଇଲେକ୍ଟ୍ରନ୍ ପାଇବା ପାଇଁ ସେ ଦୁଇଟି ନାଇଟ୍ରୋଜେନ୍ ମଧ୍ୟରେ ସହଭାଜନ ହେଲେ ଯାଇକି ହେବ। ମାନେ ଦୁଇଟି ନାଇଟ୍ରୋଜେନ୍, ଗୋଟିଏ ନାଇଟ୍ରୋଜେନ୍ ପରମାଣୁ ପ୍ଲସ୍ ଅନ୍ୟ ଏକ ନାଇଟ୍ରୋଜେନ୍ ପରମାଣୁ ମିଶିକି ସେ କ'ଣ କରିବେ? ତିନି ତିନିଟି ଛଅଟି ଏପରି ସହଭାଜିତ ଇଲେକ୍ଟ୍ରନ୍ କରିବେ। ଏବଂ ଏହି ତିନୋଟି ନାଇଟ୍ରୋଜେନ୍ ପରମାଣୁ ମଧ୍ୟରେ ଦ୍ୱିବନ୍ଧ ଗଠିତ ହୋଇଛି। ମାନେ ଏହାକୁ ଆମେ ଏନ୍ ଟ୍ରିପଲ୍ ବଣ୍ଡ ଏନ୍ ବା ଏନ୍ ତ୍ରିବନ୍ଧ ଏନ୍ ଦ୍ୱାରା ଆମେ ଏହାକୁ ଦର୍ଶାଇ ପାରିବା ବା ଏନ୍ ତିନିଟି ଗାର ସିଧା ଏନ୍ ଦେଇକି ଆମେ ଲେଖିପାରିବା। ତାପରେ କାର୍ବନ କିପରି ଅନ୍ୟ ପରମାଣୁ ସହିତ ମିଶୁଛି ଦେଖିବା। ଏଠାରେ ଦେଖ, ମିଥେନ୍। ମିଥେନ୍ରେ କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ଇଲେକ୍ଟ୍ରନ୍ ସଂରଚନା ହେଉଛି ତାର କେତେ? 2 ଆଉ 4। ଏବଂ ହାଇଡ୍ରୋଜେନ୍ ପରମାଣୁର କ୍ରମାଙ୍କ ହେଉଛି 1 ଏବଂ ଇଲେକ୍ଟ୍ରନ୍ ସଂରଚନା ମଧ୍ୟ 1। ମାନେ ଗୋଟିଏ କାର୍ବନ ପରମାଣୁରେ ଚାରୋଟି ଇଲେକ୍ଟ୍ରନ୍ ଥାଏ, ତା ସହିତ ଆଉ ଚାରୋଟି ଯେଉଁ ସେଲ୍କୁ ପୂର୍ଣ୍ଣ କରିବା ପାଇଁ, ଆଉ ଚାରୋଟି ତାମାନେ ଇଲେକ୍ଟ୍ରନ୍ ଆଣିବା ପାଇଁ ସେ ଚାରିଟି ହାଇଡ୍ରୋଜେନ୍ ପରମାଣୁର ସହାୟତା ନେଇଥାଏ। ତ ଏହାକୁ ମଧ୍ୟ ସହଭାଜିତ ଇଲେକ୍ଟ୍ରନ୍ ବୋଲି କୁହାଯାଇଥାଏ। ଏବଂ C single bond H single bond H single bond H single bond H ଯେଉଁ ମାନେ ଏଠାରେ ଦେଖ, କାର୍ବନ ଚାରିଟି ଏକବନ୍ଧ ସୃଷ୍ଟି କରିଛି ଏବଂ ସି ଏକ ବନ୍ଧ ଏଚ୍, ସି ଏକ ବନ୍ଧ ଏଚ୍, ସି ଏକ ବନ୍ଧ ଏଚ୍, ସି ଏକ ବନ୍ଧ ଏଚ୍, ମାନେ ସି ଚାରିଟା ଗାର ଦେଇକି ଆମେ ଏଚ୍ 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 ଦ୍ୱାରା ସୂଚିତ କରିପାରିବା। ତ ଏହାକୁ ଆମେ କହିବା ମିଥେନ୍। ତାପରେ ପିଲାମାନେ, ଆମେ ଏମୋନିଆ ସମ୍ପର୍କରେ ଜାଣିବା। ଏଠାରେ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7, ଇଲେକ୍ଟ୍ରନ୍ ସଂରଚନା 2 5। ପାଞ୍ଚଟି ଯେହେତୁ ଇଲେକ୍ଟ୍ରନ୍, ତାର ଶେଷ କକ୍ଷଟିକୁ ପୂର୍ଣ୍ଣ କରିବା ପାଇଁ ତିନୋଟି ଇଲେକ୍ଟ୍ରନର ଆବଶ୍ୟକ ରହିଛି। ତେଣୁ ତିନୋଟି ହାଇଡ୍ରୋଜେନ୍ ପରମାଣୁ ଯଦି ତାହାକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ ପୂର୍ଣ୍ଣ କରିପାରିବ। ତେଣୁ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ତୁମେ ଜାଣିଛ 1, ଇଲେକ୍ଟ୍ରନ୍ ସଂରଚନା 1। ତ ନାଇଟ୍ରୋଜେନ୍ ତାର କକ୍ଷଟିକୁ ପୂର୍ଣ୍ଣ କରିବା ପାଇଁ ତିନୋଟି ହାଇଡ୍ରୋଜେନର ସହାୟତା ନେବ ଏବଂ ଏମୋନିଆ ଅଣୁ ସୃଷ୍ଟି କରିପାରିବ। ତ ଏଥିରୁ ଆମେ ଜାଣିଲେ ଏମୋନିଆ ଅଣୁ କିପରି ସୃଷ୍ଟି ହେଉଛି। ଆଜି ଆମେ ଏତିକି ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା। ଧନ୍ୟବାଦ।